ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନା ଓଡ଼ିଆ ବ୍ଲଗ୍ସକୁ। ତ ଆମେମାନେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗାକୁ, ସେଇଟା ହେଲା ସରପ୍ରାଇଜ୍। ସେଇଟା ଜାଣିବା ପାଇଁ ଡେଫିନେଟଲି ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ନେକ୍ସଟ ପାର୍ଟ ବି ଆସିବ, ସେଟା ବି ଦେଖିବେ। ମୁଁ ଟ୍ରାଏ କରୁଛି ଆପଣଙ୍କୁ ପାର୍ଟ ପାର୍ଟ କରିକି ଦେଖେଇବା ପାଇଁ, because ଆଜିର ଭିଡ଼ିଓ ତ ବହୁତ ଲମ୍ବା ଯିବ।
ଆକ୍ଚୁଆଲି ଆମେମାନେ ବହୁତ ଏବେ ଟାୟାର୍ଡ଼ ହେଇଯାଇଛୁ ଟିକେ ବାହାରିକି। ତ ଆସନ୍ତୁ ଦେଖିବା। ଓକେ, ଆମେମାନେ ବି ଟ୍ରାଭେଲ୍ କରୁଛୁ ଏୟାରପୋର୍ଟକୁ। ତ ଆମେ ଡେଫିନେଟଲି ଆପଣମାନଙ୍କୁ ବାଙ୍ଗାଲୋର ଏୟାରପୋର୍ଟ ଦେଖେଇବୁ କେମିତି। ତାପରେ ବାଙ୍ଗାଲୋର ଏୟାରପୋର୍ଟ ଗଲାବେଳେ ରାସ୍ତାରେ କିଛି ଇଣ୍ଟରେଷ୍ଟିଂ ଥିଲେ ଡେଫିନେଟଲି ଦେଖେଇବୁ।
ଏବେର ଟାଇମ୍ ହେଉଛି 9:05। ଆମର ଫ୍ଲାଇଟ୍ ଅଛି 11:50ରେ। ଆମେ କୁଆଡ଼େ ଯାଉଛୁ ଏବେ ଆପଣମାନଙ୍କୁ ଆମେ ଜମା ବି କହିବୁନି। ଆମ ସାଙ୍ଗରେ ଆପଣଙ୍କୁ ଯିବାକୁ ହବ ଜାଣିବାକୁ ହେଲେ କି ଆମେ କୁଆଡ଼େ ଯାଉଛୁ। ତ ଠିକ୍ ଅଛି, ଚାଲନ୍ତୁ ଆମ ସାଙ୍ଗରେ ବୁଲିବାକୁ ଯିବା।
ଏଇ ପିଲାକୁ ଖାଲି ମାଡ଼ ଦରକାର। ସକାଳୁ ଉଠିକି ମୋ ସହିତ ଚିଡ଼ଚିଡ଼ ହେଉଛି। ଯେତେବେଳେ ଆମେ ବାହାରିଲୁ, ମୋ ଆଖି ଭିତରେ ମାସ୍କକୁ ପିନ୍ଧୁଛି। ମାନେ ମୁଁ ଆଖିରେ ମାସ୍କ ପିନ୍ଧିବି? ମୁଁ କ'ଣ ମଶା ନା ମାଛି? ମୁଁ ମଣିଷ। ମାସ୍କଟା ମୁଁ କହୁଛି ମୋତେ ମାସ୍କଟା ପିନ୍ଧ ଠିକରେ, ମୋତେ ପିନ୍ଧଉଛି ଆଖିରେ। ହେଲା ସାଙ୍ଗମାନେ, ଆକୁ ମାଡ଼ ଟିକେ ହବ ନା ନାହିଁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଓକେ।
ଯାହାର ଏତେ ଇଚ୍ଛା ମାସ୍କ ନିଜେ ନିଜେ ପିନ୍ଧିଲନି। ଯଦି ଏତେ ଇଚ୍ଛା ଥିଲା ମାସ୍କ ପିନ୍ଧିବାକୁ, ତାହେଲେ ନିଜେ ନିଜେ ପିନ୍ଧିଲନି, ମତେ କାହିଁକି କହିଲ କି ମାସ୍କ ପିନ୍ଧେଇ ଦେ?
ମାସ୍କ ପିନ୍ଧିବାକୁ କାହାର ଇଚ୍ଛା ନଥାଏ ବୋଲି ତ କାହାକୁ କୁହାଯାଏ କି ମାସ୍କ ପିନ୍ଧେଇ ଦିଅ। କୁଆଡ଼େ ଖସିକି ଯିବ? ସାଙ୍ଗମାନେ, ଏବେ ଆମେ ଆସୁଥିଲୁ, କେଆରପୁରମ ବୋଲି ଗୋଟେ ପ୍ଲେସ୍ ଅଛି। ସେଠି ଆକ୍ଚୁଆଲି ଦୁଇଟା ପୋଲିସ ଅଫିସର ଅଟକେଇଲେ କ୍ୟାବ୍କୁ, କହିଲେ କି ମାସ୍କ କାହିଁ ପିନ୍ଧିନ? ଓକେ, ତ ଆମେମାନେ ଖାଉଥିଲୁ ଆକ୍ଚୁଆଲି। ଓକେ, ତ ଇଏ ଖାଉଥିଲା, ମୋତେ ଖୁଆଇ ଦେଉଥିଲା। ତ କହିଲା କି ଜଣଙ୍କ ପାଇଁ ଏକ୍ସକ୍ୟୁଜ୍ ହେଇପାରିବ, ବଟ୍ ଆଉ ଜଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ମୁଁ ବୁଝିପାରୁନି, ଯେଉଁ ରୁଲ୍ ଗୁଡ଼ା ହେଇଛି ଏଇଠି, ସମସ୍ତଙ୍କ ପାଇଁ ସେମ୍ କାହିଁ ନାହିଁ? ସମସ୍ତଙ୍କ ପାଇଁ ରୁଲ୍ ଡେଫିନେଟଲି ସେମ୍ ହେବା ଦରକାର। ଏ ବାଙ୍ଗାଲୋର ପୁଲିସଙ୍କର କିଛି କାମ ନାହିଁ, ଏ ଗୋଟେ ପଇସା ନେବାର ବାହାନା। ଓକେ, ଡେଫିନେଟଲି କମେଣ୍ଟ କରନ୍ତୁ ଆପଣ, ମୁଁ ଯଦି ଠିକ୍ କହୁଛି ୟା ଫିର୍ ଆପଣଙ୍କୁ ଯାହା ଠିକ୍ ଲାଗୁଛି, ଭୁଲ ଲାଗୁଛି, ଡେଫିନେଟଲି କମେଣ୍ଟ କରନ୍ତୁ। But in my point of view, this is not at all okay. Okay, so
ରେଷ୍ଟୁରାଣ୍ଟର ଲୋକମାନେ 10 ଜଣ 20 ଜଣ ଖାଉଛନ୍ତି ଏକା ସାଙ୍ଗରେ, ଗୋଟେ ଟେବୁଲରେ ଚାରି ଜଣ ବସିକି ଖାଇପାରୁଛନ୍ତି ମାସ୍କ ଖୋଲିକି। ସେଠୁ କରୋନାରେ କେହି ଆଫେକ୍ଟେଡ୍ ହଉନାହାନ୍ତି। ଏଠି ଫ୍ୟାମିଲି ମେମ୍ବର ଦୁଇ ଜଣ ବସିକି ଯଦି ରାସ୍ତାରେ ଖାଉଛୁ, ଲେଟ୍ ହଉଛୁ ବୋଲି, ସେଥିରେ ତାଙ୍କର ପେନାଲ୍ଟି। ଅଫିସରେ ମାସ୍କ ପିନ୍ଧିକି 12 ଘଣ୍ଟା 14 ଘଣ୍ଟା ଲୋକ ବସି ପାରୁଛନ୍ତି, ସେଥିରେ କାହାର ବି ପେନାଲ୍ଟି ନାହିଁ, କାହାର ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇ ବ୍ଲଗ୍ଟା ପକେଇଥାନ୍ତି, ବଟ୍ ଆମର ଆକ୍ଚୁଆଲି ଲେଟ୍ ହେଉଛି ଯିବା ପାଇଁ, ସୋ ସେଥିପାଇଁ ମୁଁ ସେଇ ଭିଡ଼ିଓଟା ବନେଇଲିନି। ୟା ଫିର୍ କିଛି ବି ପ୍ରୋବ୍ଲେମ୍ କରିଥାନ୍ତେ, କ୍ରିଏଟ୍ କରିଥାନ୍ତେ, ୟା ଫିର୍ କ୍ୟାବ୍କୁ ଛାଡ଼ି ନଥାନ୍ତେ, ଏଲ୍ସ ମୁଁ ଦେଖେଇଥାନ୍ତି ସେମାନେ କେଉଁ ରେଟ୍ରେ ଆମ ସହିତ ଝଗଡ଼ା କରୁଥିଲେ।
Hello madam.
High, ଆମେମାନେ ଆସିକି ଏବେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ହୋପ୍ ସୋ କି ଆମେମାନେ ବେଶୀ ଲେଟ୍ ହେଇନୁ, ଯାହା ବି ରାସ୍ତାରେ କାଣ୍ଡ ହେଲା ସେଥିପାଇଁ।
ମୋତେ ତ ଲାଗୁଛି ଆମେ ଟିକେ ଲେଟ୍ ହେଇଛନ୍ତି।
Okay, let's see. ଆମର ଅଲରେଡ଼ି ଏବେ ଚେକିଂ ସରିଯାଇଛି, ଏବେ ବୋର୍ଡ଼ିଂ ବାକି ଅଛି। ଏବେ ବୋର୍ଡ଼ିଂ ପାଇଁ ଆମେ ଏଇଠି ୱେଟ୍ କରୁଛୁ। ତ ମୁଁ ଜଲ୍ଦି ଜଲ୍ଦିରେ ଆଉ କିଛି ଦେଖେଇ ପାରିଲିନି। ଏମିତି ବି ସିକ୍ୟୁରିଟି ଇସ୍ୟୁଜ୍ ବହୁତ ଥାଏ, ଭିଡ଼ିଓଜ୍ ପ୍ରାୟ ଜାଗାରେ ଆଲାଉଡ଼୍ ନଥାଏ। ତ ଆଗକୁ ଆଗକୁ ଦେଖାଯାଉ କେଉଁଠି କେଉଁଠି ଭିଡ଼ିଓ ସୁଟ୍ କରିପାରୁଛି ମୁଁ।
ನೀಡಬೇಕಾಗಬಹುದು. ಮಾಸ್ಕ್ ಧರಿಸುವುದು ಮತ್ತು ಅದನ್ನು ಸರಿಯಾಗಿ ಧರಿಸುವುದರಿಂದ ನಿಮ್ಮನ್ನು ಮತ್ತು ನಿಮ್ಮ ಸುತ್ತಲಿನವರನ್ನು ಸುರಕ್ಷಿತವಾಗಿಡಲು ಸಹಾಯ ಮಾಡುತ್ತದೆ.
ଆମେ ସିକ୍ୟୁରିଟି ଚେକ୍ ଜଷ୍ଟ ସରିଲା, ତାପରେ ଇଏ ଯାଇଛି ଫେସ୍ ସିଲ୍ଡ ଆଣିବା ପାଇଁ। ତାପରେ ବହୁତ ହି ସିକ୍ୟୁରିଟି ଚେକ୍ ବହୁତ ହି ଟାଇମ୍ ଲାଗିଲା, କାହିଁକିନା ବହୁତ ଭିଡ଼ ଥିଲା। ଆଉ ଇଏ ଆସିଗଲା।
ଫେସ୍ ସିଲ୍ଡ ନେଇକି ଆସିଗଲି, ମୁଁ କଲେକ୍ଟ କରିଦେଲି।
କୁଆଡ଼େ ଯାଉଛୁ ଆମେ, ଗେସ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇଟା ହେଉଛି, ମୁଁ ଆପଣଙ୍କୁ ଓଭରଭ୍ୟୁ ଦେଖେଇ ଦେଉଛି କେମିତି ଭିତରର, ଏୟାରପୋର୍ଟର ଭିତରଟା କେମିତି। ଓକେ।
ଷ୍ଟିକ୍ରେ ନେବୁ ବେଟର୍ ନେବୁ, କାହିଁକିନା ମୁଁ ହାତରେ ନେଇଥିଲି ଆଉ ବହୁତ କ୍ଲମ୍ଜି କ୍ଲମ୍ଜି ଫିଲ୍ ହେଉଥିଲା।
ଯେତେବେଳେ ଆମେ ଚେକ୍ ଇନ୍ କରୁଥିଲୁ, ଆମର ବହୁତ ଲେଟ୍ ହେଲା ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିଲୁନି, କାହିଁକି ନା ଚେକ୍ ଇନ୍ ଟାଇମ୍ରେ ହିଁ ବହୁତ ଭିଡ଼ ଥିଲା, ବହୁତ ଏକ୍ସଟ୍ରିମ୍ ଭିଡ଼ ଥିଲା। ଆଉ ତାପରେ ଗେସ୍ କରନ୍ତୁ, ଇଏ ଗୋଟେ ପିଲା, ୟାର ଆଉ ମୋର ମିଶିକି ବ୍ୟାଗେଜ୍ ହେଉଛି 55 kg। ପୁଣି ଆମର ଲ୍ୟାପଟପ୍ ବ୍ୟାଗ୍କୁ ଛାଡ଼ିକି, ଲ୍ୟାପଟପ୍ ବ୍ୟାଗ୍କୁ ମିଶିକି ପାଖାପାଖି ହେଇଯାଉଥିଲା 62, 63। ତ ଆମେ ତାକୁ ସଫଲ କରିକି, ତାକୁ ଆଡ଼ଜଷ୍ଟ କରିକି ଆଣିଲୁ ଫାଇନାଲି।
ନା, ମୁଁ ସାଇଡ଼ରେ ବସିବି, ଦୁଇଟା ଲାଗିବନି।
ମ୍ୟାଡ଼ାମ୍, କିଛି କୁହନ୍ତୁ।
ମ୍ୟାଡ଼ାମ୍ ବହୁତ ବିରକ୍ତ ହେଇକି ଅଛନ୍ତି ସକାଳର ଇନସିଡେଣ୍ଟ ପରଠୁ। କିଛି କଥା କହିବାକୁ ମୋତେ ଇଚ୍ଛା ହଉନି।
ଆରେ କିଛି ନାହିଁ, ଚିଲ୍। ଏଇଠି ମ୍ୟାଡ଼ାମଙ୍କର ଗୋଟେ ପରେ ଗୋଟେ ପରେ ଗୋଟେ ଟ୍ରଲି ଆସୁଛି। ଆଉ ଏଇଟା ମୁଣ୍ଡରେ କ'ଣ ପିନ୍ଧିଛ?
Face shield.
ମୁଁ ଏମିତି ପଚାରୁଛି ଯେମିତି ମୁଁ ପିନ୍ଧିନି। ହଉ, ଜଲ୍ଦି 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 ଚାଲ।
Failure to comply with this requirement will result in stringent consequences, which may include removal from the aircraft while on ground and categorized and treated as an only passenger in flight. Thank you for your attention.
ଆରେ, ବହୁତ ପଛରେ ଅଛି ନା। ତମ ଡ୍ରେସଟା ବହୁତ ସୁନ୍ଦର ଲାଗୁଛି।
20, right? One minute. This one?
ଚାଲ, ଭିତରୁ ଚାଲ।
We have got into our seat. ଦେଖନ୍ତୁ ଫ୍ଲାଇଟ୍ ଭିତରର ସିନ୍। କ୍ୟାବିନ୍ ବ୍ୟାଗେଜ ରଖୁଛନ୍ତି। ଆମେ ସିଟ୍ ନମ୍ବର ବୁକ୍ କରିଛୁ 20।
ଏ ଆଉ ବି।
आपका लैपटॉप और any electronic सामान
ମୁଁ ସବୁବେଳେ ୱିଣ୍ଡୋ ସିଟ୍ରେ ହିଁ ବସି ଆସିଛି ଫର୍ଷ୍ଟ ଡେରୁ, ଯେବେ ବି ମୁଁ ଟ୍ରାଭେଲ୍ କରେ।
Requesting passenger not to keep their water bottle in the overhead bin. It may damage your laptop or other electronic item. Thank you.
ଆମେ ଏବେ ବସିଯାଇଛୁ ଆଉ ତାକୁ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଟ୍ରେନ୍ର ଟାଇମ୍ ଥିଲା, ଡିପାର୍ଚର୍ ଥିଲା 11:50। ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ।
11:57। 11:57।
11:57, but ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହିଁ ହେଇନି।
ପତା ନାହିଁ। ଆଉ ମୋର ବହୁତ ପ୍ରୋବ୍ଲେମ୍ ଅଛି, ମୋତେ ଫ୍ଲାଇଟ୍ରେ ଭଲ ଲାଗେନି ଯିବା ପାଇଁ, because ମୋର କାନ ପେନ୍ ହୁଏ, ମୋର ନାକ ପୋଡ଼େ, ମୋର କିଛି ବି ହୁଏନି।
ଆଉ ମୋର କିଛି ବି ହୁଏନି, ମୁଁ ଆରାମସେ ଇୟରଫୋନ୍ ଯାଏ। ଫ୍ଲାଇଟ୍ଟା ଅଛି ଏୟାର ଇଣ୍ଡିଆ, ଚାଲନ୍ତୁ ଦେଖିଦେବା ଉପରେ।
ଫ୍ଲାଇଟ୍ ପୁରା ନର୍ମାଲି ଫୁଲ୍ ନାହିଁ, ଖାଲି ଅଛି।
ଫ୍ଲାଇଟ୍ ବହୁତ ଖାଲି ଅଛି।
ଏବେ ଏମିତି ବି ନା କିଛି ସିଜନ୍ ଅଛି ଯିବା ପାଇଁ, ନା କିଛି ଫେଷ୍ଟିଭାଲ୍, ଏବେ ତ କିଛି ନାହିଁ ସେମିତି।
Good morning, namaskar, ladies and gentlemen. Welcome on board Air India 738 to Bhubaneswar. I am your captain, Mandir Abhishek Prasad, on behalf of my second command, Satan Singh Patel.
Papers will not be available. When you wish to use the washroom, please do not crowd the washroom or galley area. Only one passenger at a time is permitted to wait outside the washroom. Hand sanitizers are placed in each lavatory for your use.
ଏବେ ଫ୍ଲାଇଟ୍ ରେଡି ହେଇଗଲା ଯିବା ପାଇଁ ରନୱେକୁ।
Toilet bowl to avoid clogging.
ଚାଲିଛି, ଚାଲିଛି, ଚାଲିଛି।
Please restrict your movement in the
ଆଜିର ୱେଦର ତ କ୍ଲିଅର ଅଛି, ନହେଲେ ପ୍ରାୟ ଟାଇମ୍ ସବୁବେଳେ ବାଙ୍ଗାଲୋର ଗଲାବେଳେ ବର୍ଷା ହେଉଥାଏ। Thank ଗଡ୍, ଏବେ ବର୍ଷା ହେଉନି।
ସାଙ୍ଗମାନେ, ଏୟାର ଇଣ୍ଡିଆ ଆମକୁ ବାଙ୍ଗାଲୋର ଏୟାରପୋର୍ଟ ବୁଲଉଛି। 15 ମିନିଟ୍ ହେଲାଣି, ଆମେ ବୁଲିନୁ ବାଙ୍ଗାଲୋର ଏୟାରପୋର୍ଟ। ବୁଲଉଛି ବୁଲଉଛି, ବସ୍ରେ ଗଲା ଭଳିଆ ଲାଗୁଛି। ବୋରିଂ, ଶୋଇପଡ଼ିବି, ଶୋଇପଡ଼ିବି।
It's time to take off. ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେତେବେଳେ ହାଇଟ୍ ହେଇଯିବ ନା, ଦେଖନ୍ତୁ, ବାଦଲ ତା ଉପରେ ଫ୍ଲାଇଟ୍, ବାଦଲ ତଳେ ଭ୍ୟୁ। ମୋତେ ବହୁତ ଜୋର ଭୋକ ଲାଗୁଥିଲା ଆଉ ଏବେ ଫ୍ରି ମିଲ୍ ଆସିଗଲା। ଏୟାର ଇଣ୍ଡିଆରେ ଏଇଟା ହିଁ ସବୁଠୁ ଭଲ କି ଫ୍ରିରେ ମିଲ୍ ମିଳେ। ଦେଖନ୍ତୁ କ'ଣ କ'ଣ ମିଳିଛି। ଏଇଟା ଗୋଟେ କିଛି ମିଠାର ଆଇଟମ୍ ଅଛି, ଏଇଟା ଦେଇଛନ୍ତି କର୍ଡ଼, ଏଇଟା ଗୋଟେ ପିକଲ୍ ଅଛି, ଆଉ ମେ ବି ଏଇଟା ଭେଜ୍ ପଲାଉ ୟା ଫିର୍ ଭେଜ୍ ବିରିୟାନୀ, ଗୋଟେ ତରକାରୀ, ଆଉ ଏଇଟା ଗୋଟେ ଛୋଟ ପରାଠା, କୁନି କ୍ୟୁଟ୍ ପରାଠା।
ହଉ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖାଇବା, ଓକେ।
ମୁଁ ଶୋଇଥିଲା ଟାଇମ୍ରେ ଭିଡ଼ିଓଟା ବନେଇଛନ୍ତି, ମୁଁ ଜାଣିନଥିଲି। ହଉ ସାଙ୍ଗମାନେ, ଆପଣମାନେ ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ପାର୍ଟ ଅପଲୋଡ଼ କରିବି, ପ୍ଲିଜ୍ ୱେଟ୍ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।